ନମସ୍କାର ପ୍ରିୟ ବନ୍ଧୁ, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆଜି ମୁଁ ଆପଣମାନଙ୍କୁ ଶୁଭ ସନ୍ଧ୍ୟା ଜଣାଉଛି। ଆମେ ଅନେକ ଭିଡ଼ିଓରେ ଗ୍ରୁପ୍ ଫାଇନାନ୍ସ ବାଲାମାନଙ୍କର, ଯେଉଁ ମା ଭଉଣୀମାନେ ଗ୍ରୁପ୍ ପଇସା ନେଇଅଛନ୍ତି, ସେମାନଙ୍କର ବିଷୟରେ ଅନେକ ଭିଡ଼ିଓ ଆମେ ଛାଡ଼ିଥିଲୁ। ଅନେକ ସାର୍ମାନଙ୍କର କମେଣ୍ଟ ମଧ୍ୟ ଆମେ ପାଇଛୁ। ବର୍ତ୍ତମାନର କରୋନା ପରିସ୍ଥିତିରେ ସେମାନଙ୍କର ଚଳିବା କଷ୍ଟ କାଠିପାର ହେଲା। ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ମାସ ସମୟ ଦେଇଥିଲେ। କିନ୍ତୁ ଆପଣମାନେ ଦେଖନ୍ତୁ ଯେ ସମୟ ଅନୁସାରେ କେହି ବି କୌଣସି ଲୋନ୍, ମାନେ 3 ମାସ ଏମିତି କଟିଗଲା, କେହି କାମଧନ୍ଦା ଯାଇପାରିଲେ ନାହିଁ। ଆଉ ପୁଣି ଭାରତର ପ୍ରଧାନମନ୍ତ୍ରୀ ଆଉ 3 ମାସ ସମୟ ଦେଲେ, କେହି ଘର ଭଡ଼ା ପ୍ରେସର ଆକାରରେ ପବ୍ଲିକକୁ ମାଗିପାରିବେ ନାହିଁ କିମ୍ବା କୌଣସି ଲୋନ୍ ବ୍ୟାଙ୍କର ହେଉ କି ଯାହା ବି ହେଉ, EMI କେହି ଭରିବେ ନାହିଁ। 3 ମାସ ଗଲା, ପୁଣି 3 ମାସ ହେଲା, ମାନେ 6 ମାସ ପର୍ଯ୍ୟନ୍ତ କେହି ବିନା ପ୍ରେସରରେ ମାଗିପାରିବେ ନାହିଁ ବୋଲିକରି ମାନେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଘୋଷଣା କରାଯାଇଥିଲା, ତାହା କୌଣସି ଫାଇନାନ୍ସ ବାଲା ମାନୁନାହାନ୍ତି ବୋଲିକି ଜନମତରେ ପ୍ରକାଶ ପାଉଅଛି। ଆମେ ଅନେକ ଭିଡ଼ିଓ ମଧ୍ୟ ଛାଡ଼ିଛୁଁ ଆଉ ଦେଖିଛୁଁ ଯେ ପ୍ରକୃତରେ ଗ୍ରୁପ୍ ଫାଇନାନ୍ସ ବାଲାମାନେ ସେମାନେ ପ୍ରେସର ଦେଇକି ମାନେ ଲୋକମାନଙ୍କୁ ମାଗୁଅଛନ୍ତି। ତ ଆମେ ଜଣେ ମଣିଷ, ସର୍ବସାଧାରଣ ଆକାରରେ ଯଦି ଆମେ ଚିନ୍ତା କରିବା, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନେ କୌଣସି କାମଧନ୍ଦା ଠିକ୍ସେ ପାଇପାରୁନାହାନ୍ତି। ଯାହା ସେମାନେ ଘରମାନଙ୍କରେ ରଖିଥିଲେ, ସବୁ ତାଙ୍କର ଖତମ ହେଇଗଲାଣି, ଶେଷ ହେଇଗଲାଣି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନର ପରିସ୍ଥିତି ସମସ୍ତେ ଧ୍ୟାନ କରୁଅଛନ୍ତି। ତ ଗ୍ରୁପ୍ ଫାଇନାନ୍ସ ବାଲାମାନେ ବି ଜାଣୁଅଛନ୍ତି ଯେ ଏମାନଙ୍କର ଘରେ ସମସ୍ୟା ଅଛି, ପ୍ରୋବ୍ଲେମ୍ ଅଛି, ଫିର୍ ବି ସେମାନେ ପ୍ରେସର ଦେଇକି ସେମାନେ ପଇସା ପତ୍ର ମାଗୁଅଛନ୍ତି। ସରକାର ମହୋଦୟ କହିଦେଲେ ଯେ କେହି ପ୍ରେସର ଦେଇକି ମାଗିପାରିବେ ନାହିଁ। କିନ୍ତୁ ଅନେକ ଗ୍ରୁପ୍ର ମା ଭଉଣୀମାନେ ବିଗତ ଦିନରେ ଆପଣମାନେ ଦେଖିଅଛନ୍ତି, ବଲାଙ୍ଗୀରରୁ ମହିଳା କଂଗ୍ରେସ ତରଫରୁ ଗୋଟେ ରାଲି, ଜିଲ୍ଲାପାଳକୁ ଦାବିପତ୍ର ଦିଆହେଇଥିଲା। ସମ୍ବଲପୁରରେ ମା ମାନଙ୍କର ଭିତରେ ଜଣେ ନେତା କର୍ମୀ, ସେ ମଧ୍ୟ ସେମାନଙ୍କୁ ସହଯୋଗ କଲେ ଏବଂ ଜିଲ୍ଲାପାଳକୁ ଦାବିପତ୍ର ଦିଆହେଇଥିଲା। ଜନମତରେ ପ୍ରକାଶ ପାଉଛି ଯେ ଅନେକ ବଡ଼ ବଡ଼ ଧନୀମାନଙ୍କର ଲୋନ୍ ଗୁଡ଼ାକ ଛାଡ଼ କରାଯାଉଛି, ଆଉ ବର୍ତ୍ତମାନ ସିଚୁଏସନ୍ରେ ଗରିବ ଲୋକମାନେ ଆମେ ଏତେ ହନ୍ତସନ୍ତ ହେଉଛୁ, ଗ୍ରୁପ୍ ବାଲାମାନେ ଜବରଦସ୍ତ ମାଗୁଅଛନ୍ତି। ଆଉ କାହିଁକି ଏଥିପ୍ରତି ରାଜ୍ୟ ସରକାର ଆମର ଚୁପ୍ ପଡ଼ିଅଛନ୍ତି କିମ୍ବା ପ୍ରଧାନମନ୍ତ୍ରୀ କାହିଁକି ଚୁପ୍ ପଡ଼ିଅଛନ୍ତି, ଏହା ଜନମତରେ ପ୍ରକାଶ ପାଉଅଛି। ପ୍ରିୟ ବନ୍ଧୁମାନେ, ପ୍ରିୟ ସାର୍ମାନେ, ଆପଣମାନେ ବୁଝନ୍ତୁ ଯେ ବର୍ତ୍ତମାନ ସେଇ ଲୋକମାନେ ଯେଉଁମାନେ ଲୋନ୍ ଆଣି ଅଛନ୍ତି, ଛୋଟ ଛୋଟ ଦୋକାନୀମାନେ ହେଲା, ବିଜନେସମ୍ୟାନ୍ ମାନେ ହେଲା, ସେମାନେ କେମିତି ପଇସା ଭରିପାରିବେ? ଗ୍ରୁପ୍ ସେମାନେ ଆଣିଅଛନ୍ତି, ସମୟ ଥିଲା ସେମାନଙ୍କୁ ମାଗିବା ଦ୍ୱାରା ସେମାନେ ଦେଉଥିଲେ ଆଉ ତାରିଖକୁ ତାରିଖ ଦେଉଥିଲେ। ଯଦି ଯିଏ ଦେଇପାରୁନଥିଲା, ପ୍ରତିଟି ମା ମାନେ ମିଶିକି ତାକୁ ମାନେ ସହଯୋଗ କରିକି ଦେଉଥିଲେ। କିନ୍ତୁ ବର୍ତ୍ତମାନ କରୋନା ପରିସ୍ଥିତିରେ ଭାରତ ସରକାର 3 ମାସ ସମୟ ଦେଲେ, କୌଣସି ମାନେ କରୋନା ଗଲା ନାହିଁ, ହଟିଲା ନାହିଁ ବୋଲିକି ଆଉ 3 ମାସ ବଢ଼େଇଲେ। ଯଦି ଭାରତ ସରକାର ଆପଣମାନଙ୍କୁ ଯଦି ଅର୍ଡ଼ର ଦେଉଅଛନ୍ତି, ଆନାଉନ୍ସମେଣ୍ଟ କରୁଅଛନ୍ତି ଆଉ କହୁଅଛନ୍ତି ଯେ ମାନେ ଗ୍ରୁପ୍ ପଇସା ପ୍ରେସର ଦେଇକି ମାଗନ୍ତୁ ନାହିଁ ବୋଲିକି, ତ ଆପଣମାନେ କାହିଁକି ଭାରତ ସରକାରଙ୍କର କଥାକୁ ମାନୁନାହାନ୍ତି? ଅନେକ ମା ମାନେ ଗ୍ରିଭେନ୍ସ ଦେଇଅଛନ୍ତି ଯେ ଗ୍ରୁପ୍ ବାଲାମାନେ ଅନେକ ଜାଗାରେ କହିଅଛନ୍ତି ପରା, ମାନେ ଗୋଟେ ଉଦାହରଣ ତ ସେମାନେ କହୁଅଛନ୍ତି ଯେ ଆମେ ଗ୍ରୁପ୍ ଦେଇଛୁଁ ନା ପ୍ରଧାନମନ୍ତ୍ରୀ ଗ୍ରୁପ୍ ଦେଇଅଛନ୍ତି, ଏଇଭଳିଆ ବି କଥା। ତ ଏଥିପ୍ରତି ସାଧାରଣ ଜନତା କେତେ ହନ୍ତସନ୍ତ ହେଉଅଛନ୍ତି ଆଉ କେତେ ପ୍ରେସରରେ ଅଛନ୍ତି, ସେଇ ସାର୍ମାନେ ବିଲକୁଲ ଜାଣୁନାହାନ୍ତି। ତ ତେଣୁକରି ଫାଇନାନ୍ସ ବାଲାମାନଙ୍କର ଯିଏ ମୁଖ୍ୟ ଅଧିକାରୀମାନଙ୍କୁ ମାନେ ଜନମତରେ ପ୍ରକାଶ ପାଉଛି, ସେମାନେ ରିକ୍ୱେଷ୍ଟ କରୁଅଛନ୍ତି ଯେ ତାର ବିଚାର କରିକି ଲୋକଙ୍କୁ ପ୍ରେସର ନ ଦେଇକି ମାନେ ଆପଣମାନେ କଲେକ୍ସନ୍ କରନ୍ତୁ, କାହିଁକିନା ଲୋକମାନଙ୍କର ହାଡ଼ ଭାଙ୍ଗିଗଲାଣି। ବର୍ତ୍ତମାନ ଭାରତ, ଓଡ଼ିଶା, ସାରା ପୃଥିବୀ ମାନେ ଆର୍ଥିକ ଅବସ୍ଥା ତାର ଶୋଚନୀୟ ହୋଇଗଲାଣି। 50 ବର୍ଷର ତଳକୁ ସେ ପଳେଇଗଲାଣି।
ଯେଉଁ ଲୋକ କିଛି ରଖିଥିଲା, ସବୁ ସରେଇ ଦେଲାଣି। ତ ତେଣୁକରି ଜନମତରେ ପ୍ରକାଶ ପାଉଅଛି ଯେ ଆମର ମାନେ ଯେତେବେଳେ ବିଜନେସ୍ ବେପାର ହେବ, ଆମେ ଦେବୁ, ଯେହେତୁ ଆଣିଛୁ। କିନ୍ତୁ ବାରମ୍ବାର କରୋନାର ପରିସ୍ଥିତି ଭୟାବହ ହେବାକୁ ଲାଗିଛି। ତ ତେଣୁକରି ଗ୍ରୁପ୍ ବାଲାମାନେ ଆଉ ଧୈର୍ଯ୍ୟ ନ ଧରିକି ଆମକୁ ମାଗୁଅଛନ୍ତି, ଆମେ କରିବୁ କ'ଣ? ଏଇଭଳିଆ ପରିସ୍ଥିତି ସମସ୍ତଙ୍କର ଆସିଗଲାଣି। ତେଣୁକରି ସୋସିଆଲ ୱାର୍କର ବଲାଙ୍ଗୀର ତରଫରୁ ଜନମତରେ ଆମେ ଯାହା ପ୍ରକାଶ ପାଇଛି, ଆମେ ରିକ୍ୱେଷ୍ଟ କରୁଅଛୁ ଯେ ଓଡ଼ିଶା ସରକାର, ଅନେକ ଦିନ ହେଲା ଲୋକମାନେ ଦାବିପତ୍ର ଦେଇଅଛନ୍ତି, ଏଇ ଗ୍ରୁପ୍ ମାନେ ସ୍ୱୟଂ ସହାୟକ ଗୋଷ୍ଠୀ ବା ମାଆମାନଙ୍କର ଦଳମାନଙ୍କର ଯେଉଁ ଲୋନ୍ର ବ୍ୟବସ୍ଥା ଶୀଘ୍ର ମାନେ କିଛି ଗୋଟେ ଡିସିଜନ୍ ନିଅନ୍ତୁ। ହୁଏତ ଆପଣ କିଛି ପରସେଣ୍ଟ ଛାଡ଼ କରନ୍ତୁ, ନତୁବା ଗ୍ରୁପ୍ ଫାଇନାନ୍ସ ବାଲାଙ୍କୁ ଆପଣ ମାନେ କିଛି ଲେଟର୍ ଦେଇକି କିମ୍ବା ପୁରା ଷ୍ଟ୍ରିକ୍ଟଲି ତାଙ୍କୁ କୁହନ୍ତୁ, ଆଉ ଆପଣ ଆପଣଙ୍କର ଭିତରେ ମାନେ ସେ ସମସ୍ୟାଟା ସମାଧାନ କରନ୍ତୁ ଆଉ ଲୋକମାନଙ୍କୁ ଉତ୍ତମ ରାହା ଶୀଘ୍ର ଦେଖାନ୍ତୁ। ନହେଲେ ମା' ମାନେ ବହୁତ ପ୍ରେସରରେ ଅଛନ୍ତି, ସମୟ ପଡ଼ିଲେ ସେମାନେ ମାନେ ବହୁତ ଅସୁବିଧାର ସମ୍ମୁଖୀନ ସେମାନେ କରିବେ। ଏତିକି କହିକି ମୁଁ ସୋସିଆଲ ୱାର୍କର ବଲାଙ୍ଗୀର ତରଫରୁ ବିଦାୟ ନେଉଛି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା, ଜୟ ବଲାଙ୍ଗୀର। Bye bye.